ସ୍ତ୍ରୀକୁ ସକାଳେ ଦେଉଥିଲେ ସମୟ, ଆଉ ରାତିରେ ଦ୍ୱିତୀୟ ସ୍ତ୍ରୀକୁ। ନା ପରିବାର ଲୋକେ ଜାଣିଥିଲେ ପୁଅ ଦ୍ୱିତୀୟ ବିବାହ କରିଛି, ନା ପ୍ରଥମ ସ୍ତ୍ରୀ ଜାଣିପାରିଲେ, ନା 5 ବର୍ଷର ପୁଅ। ବାସ୍, ସମସ୍ତଙ୍କ ଅଜାଣତରେ ପୁଅ ଦ୍ୱିତୀୟ ବିବାହ କଲା। ଆଉ ଦ୍ୱିତୀୟ ସ୍ତ୍ରୀ ବି ଜାଣିନି ଯେ ପ୍ରେମ କରି ବିବାହ କରିଥିବା ସେହି ଯୁବକ ପୂର୍ବରୁ ବିବାହିତ, ଏପରିକି ତାଙ୍କର 5 ବର୍ଷର ପୁଅଟିଏ ମଧ୍ୟ ଅଛି। ଆଉ ନିଜ ପ୍ରେମକୁ ପାଇବା ପାଇଁ ପରିବାର ଲୋକଙ୍କ ସହ ସବୁ ସମ୍ପର୍କ ତୁଟାଇ ଦେଲେ, ବିବାହ ବି କଲେ। କିନ୍ତୁ ବିବାହ ପରେ ଜାଣିବାକୁ ପାଇଲେ ଯେ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀ ବି ଅଛି। ବାସ୍, ଏହି କାରଣରୁ ଆରମ୍ଭ ହୋଇଗଲା ଝଗଡ଼ା ଆଉ ଝୁଲି ପଡ଼ିଲେ ଦମ୍ପତି। ଇନଫୋସିଟି ଥାନା ଶିଖରଚଣ୍ଡୀ ବଙ୍ଗାଳୀ ସାହି ବନ୍ଧରୁ ଗତକାଲି ମିଳିଛି ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ। ତେବେ ମୃତ ଯୁବକ ହେଉଛନ୍ତି ପିଣ୍ଟୁ ନାଥ ଓ ଯୁବତୀ ପଟ୍ଟାମୁଣ୍ଡାଇର ଶୁଭସ୍ମିତା ନାୟକ। ଦୁହେଁ ସପିଂ ମଲରେ କାମ କରୁଥିବା ବେଳେ 2 ମାସ ପୂର୍ବରୁ ଦୁହିଁଙ୍କର ବିବାହ ହୋଇଥିଲା, ଯେଉଁଥିରେ ଝିଅର ପରିବାର ଲୋକେ ସହମତି ଦେଇନଥିଲେ। ଆଉ ଅନ୍ୟପଟେ ପରିବାର ଲୋକଙ୍କ ସହ ସବୁ ସମ୍ପର୍କ ତୁଟାଇ ଦେଇଥିଲା ଝିଅ।
କାଲି ରାତି 10:30ରେ ଖବର ପାଇଲି।
କଣ କିଏ ଖବର ଦେଲା?
ପୋଲିସ ଫୋନ କଲେ।
କଣ ଖବର ଦେଲା?
ପଟ୍ଟାମୁଣ୍ଡାଇ ପୋଲିସ ଫୋନ କଲେ, ଆପଣଙ୍କ ଝିଅ ସୁସାଇଡ କରିଛି, ରସି ଦେଇଦେଇଛି, ଆପଣ ଯାଇ ୟୁନିଭର୍ସିଟି ଥାନାରେ ପହଞ୍ଚିଲେ ଯାଇକି ଆମେ କବାଟ ଖୋଲିବୁ।
ଆପଣ ଝିଅ ଏଠି କଣ କରୁଥିଲା ଭୁବନେଶ୍ୱରରେ?
ଭୁବନେଶ୍ୱରରେ ରିଲାଏନ୍ସ ଷ୍ଟୋରରେ ଜବ୍ କରୁଥିଲା, ପଟ୍ଟାମୁଣ୍ଡାଇ ବାରିପଦା।
କେତେ ବର୍ଷ ହେଲା ଏଠି କାମ କରୁଥିଲା?
9 ମାସ ହେଲା କରୁଥିଲା। ଅବିବାହିତ ଥିଲା ସେ। ମାସେ ଦେଢ଼ ମାସ ତଳେ ତ ଜଷ୍ଟ ଫୋନ କଲା, ତାପରେ ତ ଆମେ ଆଉ ପତା କହିଲା, ମୁଁ ଗୋଟେ ପିଲାକୁ ଭଲ ପାଇଛି, ମୁଁ ଆଡ଼େ ମନ୍ଦିରରେ ବାହା ହଉଛି। ଆଉ ତାପରେ ସେଇଠୁ ନମ୍ବର ଚେଞ୍ଜ କରିଦେଲା, ଫୋନ ନମ୍ବର ଆଉ ଫୋନ କଲା ନା।
ତେବେ ବିବାହ ପରେ ଶିଖରଚଣ୍ଡୀ ବଙ୍ଗାଳୀ ସାହିରେ ରହୁଥିଲେ ଦୁଇ ଜଣ। ଘର ମାଲିକକୁ ବି ନିଜର ଆଧାର କାର୍ଡ ଦେଇ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇଥିଲେ। କିନ୍ତୁ ଦ୍ୱିତୀୟ ସ୍ତ୍ରୀ ଜାଣିପାରିଲେନି ଯେ ପିଣ୍ଟୁ ପୂର୍ବରୁ ବିବାହ କରିଛନ୍ତି ଏବଂ ତାଙ୍କର ପୁଅ ମଧ୍ୟ ଅଛି। ମିଛ କହି ବିବାହ କରିଥିଲେ ପିଣ୍ଟୁ, ଯାହାକୁ ଶୁଭସ୍ମିତା ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା, ଆଉ ଦୁଇ ଜଣ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ତେବେ ପିଣ୍ଟୁଙ୍କ ଭାଇଙ୍କ କହିବା ଅନୁଯାୟୀ ଦ୍ୱିତୀୟ ବିବାହ ନେଇ ସେ ପରିବାରକୁ ଜଣାଇନଥିଲେ। ଦିନରେ ସପିଂ ମଲ୍ ଯାଏ ଆଉ ରାତିରେ ଘରକୁ ଆସେ। ସ୍ତ୍ରୀର ଦେହ ଖରାପ ଥିବାରୁ ବାହାରେ ଚିକିତ୍ସା ହେଉଛି, ଆଉ 5 ବର୍ଷର ପୁଅ ମଧ୍ୟ ରୁହେ। ତେବେ 8 ମାସ ପୂର୍ବରୁ ଶୁଭସ୍ମିତା ଆସିଥିଲେ ଭୁବନେଶ୍ୱର କାମ କରିବା ପାଇଁ। ସପିଂ ମଲରେ କାମ କରୁଥିଲେ। ମାତ୍ର 2 ମାସ ପୂର୍ବରୁ ବାପାଙ୍କୁ ଫୋନ କରି କହିଥିଲେ ଯେ ଶୁଭସ୍ମିତା ବିବାହ କରିଛନ୍ତି। ପରିବାର ଲୋକେ ବିବାହକୁ ସ୍ୱୀକୃତି ଦେଇନଥିଲେ। ତା ପରଠାରୁ ପରିବାର ଲୋକଙ୍କ ବିନା ଅନୁମତିରେ ବିବାହ କରିଥିଲେ। କିନ୍ତୁ ପରେ ମାତ୍ର କେଇ ଦିନ ଭିତରେ ହେଲା ଝଗଡ଼ା ଆଉ ଚାଲିଗଲେ ଦମ୍ପତି।
ତ ଆମେ କହିପାରିବୁନି। ସେ ଆସେ, ଘରେ ଖାଇ ପିଇ ରୁହେ। ସକାଳେ ସେ କାଲି ସକାଳେ ଶୋଇଥିଲା, ତା ପୁଅ ଛାଡ଼ିକି ସେ ଯାଇ ସକାଳୁ ଉଠିକି ଯାଇଛି। ଆମେ ଭାବିଲୁ କଣ କହ ଯାଇଛି ସିନା ଆଉ।
କୋଉଠି କାମ କରେ ସେ?
କଣ ସେ ସପିଂ ମଲ୍ କୋଉଠି କାମ କରେ, ବାଣୀବିହାରଟି।
ଏଇ ଝିଅ ଧରିକି ବୁଲିବାଟା?
ନା, ସେଇଟା ଆମେ କହିପାରିବୁନୁ। ହଁ, ବାହାସାହା ହେଇଛି, ତା ଗୋଟେ ପୁଅଟା ଅଛି। ସେଇଟା କହିପାରିବୁନି। ଆମେ ତ କହିଲେ ସିନା ଆମେ ଜାଣିବୁ। ଆମେ ତ ନ କହିଲେ ଆମେ କଣ ଜାଣିବୁ? ଖବର ପାଇଲେ ଆମେ ତ ସନ୍ଧ୍ୟାବେଳେ ଫୋନ୍ ଆଇଲା, କହିଲେ ସେ ଘର ଭିତରେ ଯାଇଥିଲା, ସୁସାଇଡ୍ କରିଛି ବୋଲି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।